ଭଗବତେ ବାସୁଦେବାୟ। ଆମେମାନେ ଗତକାଲି ଆଲୋଚନା କରିଥିଲେ, ଅସମୟରେ ଦିତି କଶ୍ୟପଙ୍କୁ ଅନୁରୋଧ କରୁଛନ୍ତି ତାଙ୍କ ସହିତ ସହବାସ କରିବା ପାଇଁ ଏବଂ କଶ୍ୟପ ବାରଣ କରୁଛନ୍ତି। ତେଣୁ କହୁଛନ୍ତି ଯେ ସନ୍ଧ୍ୟା ସମୟ ଆଉ ଭୂତ ପ୍ରେତ ମାନଙ୍କର ସମୟ ଏଇଟା, ଆଉ ରୁଦ୍ରଗଣ ମଧ୍ୟ ସନ୍ଧ୍ୟା ସମୟରେ ବିଚରଣ କରୁଥାନ୍ତି, ଏହା ଭଲ ହବନି। ତେଣୁ ଏଇ କଥାଟି ଶୋଭନୀୟ ନୁହେଁ। ତେଣୁ ତୁମେ ରକ୍ଷା କର, ତୁମେ ବର୍ତ୍ତମାନ ଟିକେ ନିଜକୁ ନିୟନ୍ତ୍ରଣ ରଖ, ମୁଁ ତୁମର ବାଞ୍ଛା ପୂରଣ କରିବି। ଏଇ କଥା କହିସାରିଲା ପରେ ବର୍ତ୍ତମାନ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ତାପରେ କଣ ହେଲା? ଶୈବଂ ସମ୍ବିରିତେ ଭର୍ତ୍ତା ମନ୍ମଥୋନ୍ମଥିତେନ୍ଦ୍ରିୟଃ ଜଗ୍ରାହ ବାସ ବ୍ରହ୍ମର୍ଷେଃ କୁଶଲ ବିଲିବ ଗତ ତ୍ରପା। ମୈତ୍ରେୟ ମୁନି କହିଲେ ଯେ ସା ଏବଂ ସମ୍ବିରିତେ, ସେ କଥା ଜାଣି ସାରିଲେ ମଧ୍ୟ, କିଏ ଦ୍ୱିତୀୟ କଥା ଜାଣି ସାରିଲେ ମଧ୍ୟ, କିନ୍ତୁ ସେ କଣ ହେଲା, ନିଜ ସ୍ୱାମୀ କଥା ବାରଣ କଲା ମଧ୍ୟ କଣ ହେଲା ଯେ ମନମଥ ଉତ୍ଥିତ ଇନ୍ଦ୍ରିୟା, କାମ ପରବଶ ହେଇ ସେ କଣ କଲେ ନା ନିଜକୁ ମାନେ ଆୟତ୍ତ କରିପାରିଲେ, ଜଣେ ବେଶ୍ୟା ଭଳି ସେ ନିଜକୁ ଆୟତ୍ତ କରିପାରିଲେ ନାହିଁ। ବ୍ରହ୍ମର୍ଷି କଶ୍ୟପଙ୍କର ବସ୍ତ୍ର ଟାଣିବାକୁ ଲାଗିଲେ ଏଭଳି ଭାବରେ। ସେ ଆଜି ଯୋଉ ଆପଣଙ୍କ କଥା ଶୁଣୁଛନ୍ତି, ଯୋଉ କଶ୍ୟପ କଥା, ଆମର ତ କଶ୍ୟପ ମୁନି କଥା ଶୁଣୁଛନ୍ତି, କଶ୍ୟପ ଯେତିକି ଚରିତ୍ର ଶୁଣୁଛନ୍ତି, କିପରି ଆସିଲା ଏ କଥା? ଯେତେବେଳେ ବ୍ରହ୍ମାଜୀ ଚିନ୍ତା କରୁଛନ୍ତି କିଭଳି ଭାବରେ ପୃଥିବୀ ଉତ୍ତୋଳନ ହବ, ତାର କକ୍ଷପଥକୁ ସେ ଆସିବ, ସେତେବେଳେ ତାଙ୍କ ନାକରୁ ବରାହଦେବ ବାହାରିଲେ। ଏବଂ ବରାହଦେବ କିଛି ସମୟ ପରେ କଣ ହେଲା, ବିରାଟ ରୂପ ଧାରଣ କଲେ ଏବଂ ପୃଥିବୀକୁ ଉତ୍ତୋଳନ କଲେ। କୋଉଠୁ? ଗର୍ଭୋଦକ ସାଗରରୁ ଉତ୍ତୋଳନ କଲେ। ଉତ୍ତୋଳନ କରିକି ଆଣିକି ତାଙ୍କ ଜାଗାରେ ରଖିଲେ। କିନ୍ତୁ ଏଇଟା ହଉଛି ମାନେ ସ୍ୱୟଂଭୂ ମନୁ କଥା। କିନ୍ତୁ ସେଇଠାରେ ମୈତ୍ରେୟ ମୁନି କଣ କରୁଛନ୍ତି ନା କହୁଛନ୍ତି ମନେ ସେ କଣ କହୁଛନ୍ତି, ଆବେଶ ବଶତଃ କଣ କହୁଛନ୍ତି ନା ଚାକ୍ଷୁଷ ମନ୍ୱନ୍ତର ଘଟିରେ ଯୋଉ ଘଟିଥିଲା, ଆଉ ଥରେ ଆସିଥିଲେ କିଏ ବରାହଦେବ, କଣ କଲେ ବରାହଦେବ କଥା ସେ କହିଦଉଛନ୍ତି। ଯୋଉ ଚାକ୍ଷୁଷ ମନ୍ୱନ୍ତର ବରାହଦେବ ଆସିଥିଲେ, ସେ ବରାହଦେବଙ୍କର କଣ ହେଇଥିଲା ନା ଝଗଡା ହେଇଥିଲା ବା ଯୁଦ୍ଧ ହେଇଥିଲା କାହା ସହିତ? ହିରଣ୍ୟକଶିପୁର। ସେଇ କଥା ସେ କହିଦେଲେ, ହେଲେ ହିରଣ୍ୟକଶିପୁ ସେ ମାରିଲେ। ଏଇଟା ମନେ ରଖନ୍ତୁ, ଆବେଶ ବଶତଃ କହିଦେଲେ। ତେଣୁ କଶ୍ୟପ ମୁନି କହୁଛନ୍ତି, ଏଇଟା ଶୁଣିଲା ପରେ ବିଦୁରଙ୍କ ମନରେ ଜାତ ହେଲା ପ୍ରଶ୍ନ ଯେ କିପରି ଦ୍ୱିତୀୟ କିପରି ହିରଣ୍ୟାକ୍ଷ ବଧ ହେଲା, ଆପଣ ଏଇ କଥା ମତେ ଟିକେ କୁହନ୍ତୁ। ତେଣୁ ସେ କଥା ପ୍ରସଙ୍ଗରେ ଆସିଲା। ବର୍ତ୍ତମାନ ଏଇ ଯୋଉ କଥା ଆମେ ଚାଲୁଛି, କୋଉ ମନ୍ତ୍ର କଥା ଚାଲିଛି? ସ୍ୱୟଂଭବ ମନୁ କଥା ସେ କହୁଛନ୍ତି, ଚାଲିଛି ମନୁ କଥା, ମଝିରେ ପଶିଲା କଣ? ଚାକ୍ଷୁଷ ମନ୍ତ୍ର ପଶିଲାନି କି? ସ୍ୱୟଂଭବ ମନ୍ୱନ୍ତରରେ ବରାହଦେବଙ୍କର କେବେ ହିରଣ୍ୟାକ୍ଷ ସହିତ ଯୁଦ୍ଧ ହେଇନି। ତ ସେ କଥା ସେ ଆବେଶ ପତ୍ର କହିଦଉଛନ୍ତି, ସ୍ୱୟଂ ଚକ୍ଷୁଷ ମନ୍ତ୍ର କଥା ସେ କହିଦଉଛନ୍ତି, କୋଉ ସ୍ୱୟଂ ମନ୍ତ୍ର କହିଦଉଛନ୍ତି। ଏତେ ବୁଝିହେଲା? ତାପରେ ବିଦୁରଙ୍କ ମନରେ ଜାତ ହେଲା କିପରି ଘଟଣା ଘଟିଲା ଆପଣ ବୁଝାନ୍ତୁ। ବର୍ତ୍ତମାନ ସେ କହୁଛନ୍ତି କିଏ? ମୈତ୍ରେୟ ମୁନି କହୁଛନ୍ତି, ପୁଣି ସେ ଚାକ୍ଷୁଷ ମନ କଥା ମନ୍ତ୍ର କଥା କହୁଛନ୍ତି। ପୁଣି କହୁଛନ୍ତି ସ ବିଧି ତ୍ୱାତ୍ ଭାର୍ଯ୍ୟା ତଂ ନିର୍ବନ୍ଧଂ ବିକର୍ମଣି ମତ୍ୱାଧିଷ୍ଠାୟ ରହସି ତୟାଥୋପବିଶହି। ଏହାପରେ ମୁନିଙ୍କର କଶ୍ୟପର ଭାର୍ଯ୍ୟାଙ୍କର ନିଶ୍ଚିତ କର୍ମରେ ଗୃହମତୀ ଜାଣି ସେ ମାନିବାକୁ ନାରାଜ କିଏ? ଦ୍ୱିତୀୟ। ତାଙ୍କ ସେ ମନ୍ମଥ ଉତ୍ଥିତ ହେଇଯାଇଥିଲା ତାଙ୍କ ଇନ୍ଦ୍ରିୟ ଗୁଡ଼ିକ। ତେଣୁ ସେ କଣ କଲା, ସେ ବାଧ୍ୟ ହେଇକି ତା ସହିତ କଣ କହିଲେ, ମିଥୁନ କାର୍ଯ୍ୟ ପ୍ରବୃତ୍ତ ହେଲେ। କଶ୍ୟପଙ୍କର ଶ୍ରୀଲ ପ୍ରଭୁପାଦ କହୁଛନ୍ତି, କଶ୍ୟପଙ୍କର ତାଙ୍କ ଭାର୍ଯ୍ୟାଙ୍କ ସହ କଥାବାର୍ତ୍ତାରୁ ଜଣାପଡୁଛି ଯେ ସେ ନିଜ ଶିବଙ୍କର ଉପାସକ ଥିଲେ। ଶିବ ଉପାସକ ଥିଲେ, ସେ ଶିବଜୀ ଏ ପ୍ରକାର ନିଷିଦ୍ଧ କର୍ମ ତାଙ୍କ ଉପରେ କେବଳ ଖୁସି ହେବେ ନାହିଁ। ଏହା ସିଧାସଳଖ ଭାବରେ ନିଜ ପତ୍ନୀକୁ ସେ କହିଲେ। ତାପରେ ମୈତ୍ରେୟ ମୁନି କହୁଛନ୍ତି, ହେ ବିଦୁର, ଅଥୋପସୃଷ୍ୟ ସଲିଳଂ ୟାନମ୍ୟ ବାଗ୍ୟତଃ ଧାୟଞ୍ଜ ଜଜାପ ବିରଜଂ ବ୍ରହ୍ମ ଜ୍ୟୋତି ସନାତନମ। କହୁଛନ୍ତି ତାପରେ କଶ୍ୟପ କଣ କଲେ, ଅଥୋ ଉପସୃଷ୍ୟ ମାନେ ଜଳ ସ୍ପର୍ଶ କରି ସ୍ନାନ କରି, ଜଳ ସ୍ନାନ କରି ସଲିଳ ଏବଂ କଣ କଲେ ଏବଂ ପ୍ରାଣାୟାମ ଆଦି କରିସାରିଲା ପରେ ପୂର୍ବକ ସଂଯତ ବାକ୍ୟ ହୋଇ ଭର୍ଗ ଶବ୍ଦରେ ଅର୍ଥବାଚ୍ୟ ଜ୍ୟୋତିର୍ମୟ ସନାତନ ବ୍ରହ୍ମଙ୍କର ଧ୍ୟାନପୂର୍ବକ ଗାୟତ୍ରୀ ଜପ କଲେ। ଗାୟତ୍ରୀ ସେ ଜପ କରିବାକୁ ଆରମ୍ଭ କଲେ। କିଏ? କଶ୍ୟପ ମହର୍ଷି ଆରମ୍ଭ କଲେ। ଆରମ୍ଭ କଲା ପରେ ତାପରେ କଣ ହେଲା? ବିଦିସ୍ତୁ ବିଡ଼ିତା ତେନ କର୍ମା ବାଦ୍ୟନ ଭାରତ ଉପସଙ୍ଗମ୍ୟ ବିପ୍ରର୍ଷିମ୍ ଅଧୋମୁଖ୍ୟଭ୍ୟଭାସତେ। ହେ ଭାରତ, ହେ ବିଦୁର, ଦିତି ମଧ୍ୟ ତାଙ୍କର ଦୋଷାବହ କର୍ମ ନିଜର ଅତିଶୟ ଲଜ୍ଜିତ ଭାବରେ ବ୍ରହ୍ମର୍ଷି କଶ୍ୟପ ନିକଟକୁ ଗମନ କରି ଅଧୋବଦନରେ କହିବାକୁ ଲାଗିଲେ। କଣ କହିଲେ? ନିଜ ଅତି ନିର୍ଲଜ ଭାବରେ କହିବାକୁ ଲାଗିଲେ। ପିତୃବାଚ ନ ମେ ଗର୍ଭମିମଂ ବ୍ରହ୍ମନ୍ ଭୂତାନାମୃଷଭୋ ଅବଧିତ ରୁଦ୍ର ପତିରିଭୂତାନାଂ ଯସ୍ୟ କରବମ। କହୁଛନ୍ତି ହେ ଇନ୍ଦ୍ରଜିତି କହିଲେ, ବ୍ରହ୍ମନ, ହେ କଶ୍ୟପ, ଭୂତପତି ରୁଦ୍ରଙ୍କ ନିକଟରେ ମୁଁ ଅପରାଧ କରିଛି, ସେଥିପାଇଁ ସେ ଯେପରି ମୋର ଗର୍ଭ ବିନଷ୍ଟ କରନ୍ତି, ଆପଣ ଏହାର କୃପା କରି କୁହନ୍ତୁ। ମାନେ ଯେତେବେଳେ ତାଙ୍କର ଏଇ କାମ ପିପାସା କଣ ହେଲା, ଲୁପ୍ତ ହେଇଗଲା କୋହ ପରେ, ସେ କଣ କରୁଛନ୍ତି ନା, କଣ କଲେ ନା, କହୁଛନ୍ତି କଶ୍ୟପକୁ, ଆପଣ କୃପା କରନ୍ତୁ ଯେପରି ଭୂତପତି ଶିବଜୀ ମୋର ଗର୍ଭ ନଷ୍ଟ ନ କରନ୍ତୁ, ମୋର ଗର୍ଭ ରହୁ। ନମ ରୁଦ୍ରାୟ ମହତେ ଦେବାୟ ଉଗ୍ରାୟ ନିଢୁକ୍ଷେ ଶିବାୟ ନ୍ୟସ୍ତ ଦଣ୍ଡାୟ ଭୂତ ଦଣ୍ଡାୟ ମନ୍ୟବେ। କହୁଛନ୍ତି ସେ ଦିତି କହୁଛନ୍ତି, ଦୁଃଖକୁ ବିନିଷ୍ଟ କରିଦିଅନ୍ତି ବୋଲି ଯେ, ଦୁଃଖକୁ ବିନିଷ୍ଟ କରନ୍ତି ବୋଲି ଯେ ରୁଦ୍ର, ତାହାଙ୍କୁ କେହି ଲଙ୍ଘନ କରିପାରନ୍ତି ନାହିଁ। ସେ ସକାମ ପୁରୁଷମାନଙ୍କର ସମସ୍ତ ଭୌତିକ କାମନା ପୂରଣ କରନ୍ତି। ଶିବଜୀଙ୍କୁ ଯେଉଁମାନେ ପୂଜା କରନ୍ତି ସମସ୍ତେ ସକାମ କରନ୍ତି, ପୂଜା କରନ୍ତି ଏବଂ ନିଷ୍କାମ ବ୍ୟକ୍ତିଗଣଙ୍କ ପକ୍ଷରେ ସେ ପରମ ମଙ୍ଗଳ ସ୍ୱରୂପ। ଯେ ନିଷ୍କାମ ବ୍ୟକ୍ତି ତାଙ୍କୁ ସେ ପରମ ମଙ୍ଗଳ ସ୍ୱରୂପ, ତାଙ୍କୁ ସେ କଣ କଲେ ଭକ୍ତି ପ୍ରଦାନ କରନ୍ତି। କଥାରେ କଥାରେ ଅଛି କଣ ନା, ରାମ ରସାୟନ ତୁମାରେ ପାଶା, ସଦା ରହୋ ରଘୁପତି ଦାସା, ତୁମାର ଭଜନ ମେ ରାମ को ପାଓ, ଜନମ ଜନମ କା ଦୁଃଖ ବିସରାଓ। ଇଏ କଣ, ଏଟା ହଉଛି ହନୁମାନ ଚାଳିଶାରେ କୁହାଯାଇଛି। ତେଣୁ ସେଇଭଳି ଭାବରେ ଶିବଜୀ କଣ କରନ୍ତି, ଯେଉଁମାନେ ନିଷ୍କାମ ବ୍ୟକ୍ତି ସେମାନଙ୍କୁ କଣ କରନ୍ତି, କୃଷ୍ଣ ଭକ୍ତି ଦିଅନ୍ତି। କିନ୍ତୁ ସକାମ ବ୍ୟକ୍ତି ତାଙ୍କୁ ସେ କୃଷ୍ଣ ଭକ୍ତି ଦେବେନି। କଣ ଦେବେ? କଣ ଦେବେ? ଧର୍ମ, ଅର୍ଥ, କାମ ତାଙ୍କୁ ପ୍ରଦାନ କରନ୍ତି। ତେଣୁ ଭୌତିକ ପୂରଣ କରନ୍ତି ଓ ନିଷ୍କାମ ବ୍ୟକ୍ତି ଜଣଙ୍କ ପକ୍ଷରେ ସେ ପରମ ମଙ୍ଗଳ ସ୍ୱରୂପ। ବସ୍ତୁତ ଯେ ସ୍ୱୟଂ ଦଣ୍ଡ ତ୍ୟକ୍ତ ଦଣ୍ଡ ହୋଇ ସୁଦ୍ଧା ଦୁଷ୍ଟମାନଙ୍କ ପ୍ରତି ଦଣ୍ଡଧର, ତ୍ୟକ୍ତ ଦଣ୍ଡ ହୋଇ ସୁଦ୍ଧା ଦୁଷ୍ଟମାନଙ୍କ ପ୍ରତି ଦଣ୍ଡଧର ସେ। ସଂହାର କାଳରେ ସେ କ୍ରୋଧ ସ୍ୱରୂପ, ସେଇ ମହାଦେବଙ୍କୁ ମୁଁ ନମସ୍କାର କରୁଛି। ଏକଥା ଦିତି କହୁଛନ୍ତି। ତାପରେ ସ ନ ପଶିଦତାଙ୍ଘ ମୁଁ ଭଗବାନ ଉର୍ଗନୁଗ୍ରହ ଅନୁକମ୍ପାନାଂ ସ୍ତ୍ରୀଣାଂ ଦେବ ସତୀ ପତି। ଭଗବାନ ରୁଦ୍ରଦେବ ମୋର ଭଗିନୀପତି। କିଏ ରୁଦ୍ରଦେବ? ମୋର ଭଗିନୀପତି, ମାନେ ମୋ ସାନ ଭଉଣୀ ଯିଏ ବାହା ହେଇଛନ୍ତି। କାହାକୁ? ସତୀକି ବିବାହ କରିଛନ୍ତି ସେ। ସେ ପାର୍ବତୀଙ୍କ ପତି। ମୁଁ କହିଥିଲି ଆପଣଙ୍କୁ ନା, ଦକ୍ଷ ପ୍ରଜା ଯୋଉ ଚାକ୍ଷୁଷ ମନ୍ୱନ୍ତରରେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ ହେଇଥିଲେ। କେତେଟା ଝିଅ? 60ଟା ଝିଅ ହେଇଥିଲେ। ତ କଶ୍ୟପ 13, ଧର୍ମ ଦେଲେ 11, ସେଇଠୁ ଚନ୍ଦ୍ରକୁ ଦେଲେ କେତେ? 27। 27 ଦେଇଦେଲେ। ଆଉ ବଢିଆ, ଗୋଟାଏ ଗୋଟାଏ ଫିଷ୍ଟରେ ଆଉ ଗୋଟେ ସରିଲା, ତିନିଟା ମାତ୍ର ଫିଷ୍ଟ ହବ। ଆଉ ଶୂଦ୍ର ରୁଦ୍ରଙ୍କୁ ଦେଇଦେଲେ ଗୋଟେ, ଏମିତି ହେଇ ଯାଇ ତାଙ୍କର କେତେ ହେଲା? 60ଟା ଝିଅ ହେଲା। ହେଲା, ରୁଦ୍ରକୁ ସତୀ ଦେଲେ, ସାନ ସଭା ସାନ ଯେ ଭଉଣୀ ସିଏ ଦେଲେ, ସେ କହୁଛି ମୋର ଭଗିନୀପତି ସେ। ତେଣୁ ସେ ପାର୍ବତୀଙ୍କ ପ୍ରତି ବା ସତୀଙ୍କ ପ୍ରତି, ପାର୍ବତୀଙ୍କର ପ୍ରତି, ସତୀଙ୍କର ପ୍ରତି ବ୍ୟାଧାଦି ନିର୍ଦ୍ଦୟଗଣ ମଧ୍ୟ ଦୟାପାତ୍ର ସ୍ତ୍ରୀ ଲୋକମାନଙ୍କ ପ୍ରତି କୃପା କରିଥାନ୍ତି, ଅତଏବ ସେ ମୋ ପ୍ରତି କୃପା ପ୍ରସନ୍ନ ହୁଅନ୍ତୁ। କିଏ କହୁଛନ୍ତି? ଦିତି କଥା କହୁଛନ୍ତି। ସେମାନଙ୍କର କୃପାକୁ ମୁଁ ଯଦିଓ ଭୁଲ କରିଛି। ଦେଖ, କେହି କେହି ଲୋକ ଅଛନ୍ତି ମାନେ ଜାଣି ଶୁଣି ଭୁଲ କରି ଭୁଲ ମାଗିବେ, କ୍ଷମା ମିଳିବ। ମତେ ଭୁଲ କରନ୍ତୁ, ଭୁଲ ହେଇଗଲେ କ୍ଷମା କର। ତାପରେ ମୈତ୍ର ବାସ କଲେ, ମୈତ୍ର କଲେ, ବିଦୁର ଶୁଣ, ସ୍ୱସର୍ଗାଶାଶିଷଂ ଲୋକାମ୍ ଆଶାସନାଂ ପ୍ରବେପତିಂ ନିବୃତ ସନ୍ଧ୍ୟା ନିୟମ ଭାର୍ଯ୍ୟା ମାହ ପ୍ରଜାପତି। ନିଜ ଭାର୍ଯ୍ୟାକୁ ଆହ୍ୱାନ କହିଲେ ପ୍ରଜାପତି। କିଏ? କଶ୍ୟପ କହିଲେ। କଣ କହିଲେ? ହେ ପ୍ରଜାପତି କଶ୍ୟପ କହିଲେ, ଦିତିଙ୍କୁ କହିଲେ, ତାଙ୍କ ପତି ଅପମାନ ହୋଇଛନ୍ତି ବୋଲି ଭାବି ଦିତି ଭୟରେ ଥରୁଥିଲେ। ସେ ବୁଝିପାରିଲେ ଯେ ତାଙ୍କ ପତିଙ୍କୁ ସନ୍ଧ୍ୟାକାଳୀନ ପ୍ରାର୍ଥନାରୁ ନିବୃତ୍ତ କରାଇ ଦେଇଛନ୍ତି। ଏଥିପାଇଁ ସେ କମ୍ପିତ କଳେବରରେ ଶରୀରରେ କମ୍ପୁଥିଲେ, ଥରୁ ଥରୁ କହୁଥିଲେ। ତଥାପି ସେ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ କାମନା କଲେ। ଥରେ ଥରେ ହେଇକରି କହିଲେ, ମୋ ସନ୍ତାନମାନଙ୍କର ମଙ୍ଗଳ ହେଉ। କଶ୍ୟପ ଉବାଚ ହେ ମୋ ସନ୍ତାନ ମାନଙ୍କ, ତାପରେ କଶ୍ୟପକୁ କହିଲେ। କଶ୍ୟପ କଣ କହିଲେ ଶୁଣି ଏକ ଦେଖିକିରି କହୁଛନ୍ତି, ଅପ୍ରାୟ ତ୍ୟାଦାତ୍ମନସ୍ତେ ଦୋଷାନ ମହୁରୁ ଚିକାଦୃତ ମନ୍ନି ଦେଶାତି ଚାରଣ ଚାରଣ ଦେବାନାଂ ଚାତି ହେଳନାଥ। କହିଲେ ଦିତିଙ୍କୁ, ହେ ଦିତି, ତୁମର ଚିତ୍ତ ଅପବିତ୍ର। ଚିତ୍ତ ମାନେ ମନ ଏବଂ ବୁଦ୍ଧି ହଉଛି ଅପବିତ୍ର ଏବଂ ଏଇ ସନ୍ଧ୍ୟା ସମୟ ମୁହୂର୍ତ୍ତରେ ସନ୍ଧ୍ୟା ରୂପ ମୁହୂର୍ତ୍ତ ଦୋଷ ଅଛି। ମୋର ଆଜ୍ଞାର ଉଲ୍ଲଂଘନ ଏବଂ ରୁଦ୍ରାଦି ଦେବଗଣଙ୍କର ଅବଜ୍ଞା ହେତୁ ତୁମକୁ ଅମଙ୍ଗଳ, ତୁମର ଅମଙ୍ଗଳ ଅଟେ। ତ ଦିଟା କାମ କରିଛ, ଏଟା ତିନିଟା କାମ କରିଛ। ଏଟା ହଉଛି ଅସମୟ, ଦିରେ ମୋ କଥାକୁ ମାନିନ ଏବଂ ତୁମେ ଅବଜ୍ଞା କରିଛ କାହାକୁ? ଉଲ୍ଲଂଘନ କରିଛ ମୋ ଆଦେଶକୁ ଏବଂ ଅବଜ୍ଞା କରିଛ କାହାକୁ? ଶିବଗଣକୁ। ଅତଏବ ତୁମର ମଙ୍ଗଳ ହେବ ନାହିଁ। ତେଣୁ ଅମଙ୍ଗଳ ସ୍ୱରୂପରେ କଣ ହବ? ଭବିଷ୍ୟତ ସ୍ତବା ଭଦ୍ରା ଅବଧ୍ରାଦେ ଜଠରାଧୁମୁ ଲୋକାନ ସପାଳଂ ସ୍ତ୍ରୀନ୍ ଚଣ୍ଡୀ ମୁହୁରାଃ କ୍ରନ୍ଦୟିଷ୍ୟତି। ହେ ଅଭଦ୍ରେ, ନିଜ ପତ୍ନୀ କହୁଛନ୍ତି, ଅଭଦ୍ରେ, ତୁମର ଘୃଣିତ ଗର୍ଭରୁ ଦୁଇଟି କୁଳାଙ୍ଗାର ପୁତ୍ର ଜାତ ହେବେ। ସେଇଟା ଦିଟା ସେ କୋପନେ ସେମାନେ ଦିଗ୍ପାଳ ଗଣଙ୍କ ସହିତ ତ୍ରିଭୁବନକୁ ବାରମ୍ବାର ପୀଡା ଦେଇ କନ୍ଦାଇବେ। ଜାଣି ରଖ। ତେଣୁ ପ୍ରାଣିନାଂ ହନ୍ୟମାନାନାଂ ଦୀନାନା ଅକୃତାଗସାಂ ସ୍ତ୍ରୀଣାଂ ନିଗୃହ୍ୟମାଣାନାଂ କୋପିତେଷୁ ମହାତ୍ମସୁ। ସେମାନେ ନିରପରାଧ ଦୀନ ପ୍ରାଣୀମାନଙ୍କର ହତ୍ୟା, ସ୍ତ୍ରୀ ଲୋକମାନଙ୍କ ନିଗ୍ରହ, ପ୍ରତିବଦ୍ଧ ନାଶ ଏବଂ ମହାତ୍ମା ମାନଙ୍କ କ୍ରୋଧ ଉତ୍ପାଦନ କରିବେ। କଣ କଣ କରିବେ ସେମାନେ? ଦି ଜଣ କଣ କରିବେ? ସେମାନେ ଏତେ ଉତ୍ପାତ କରିବେ, ଦୀନ ପ୍ରାଣୀମାନଙ୍କୁ ହତ୍ୟା କରିବେ, ଛୋଟ ଛୋଟ ପ୍ରାଣୀମାନଙ୍କୁ ହତ୍ୟା କରିବେ, ନିରୀହ ପ୍ରାଣୀମାନଙ୍କୁ ହଇରାଣ କରିବେ, ସ୍ତ୍ରୀମାନଙ୍କ ପତିବ୍ରତ ଧର୍ମ କଣ କରିବେ? ଅପବିତ୍ର କରିଦେବେ ଏବଂ ମହାତ୍ମାମାନଙ୍କ ଉପରେ କ୍ରୋଧ ପ୍ରକାଶ କରିବେ। ଏଇସବୁ କାମ କରିବେ ସେ ଦି ଜଣ। କିଏ କିଏ? ଦିତିଙ୍କର ଦୁଇଟା ପୁତ୍ର। ତଥା ବିଶ୍ୱେଶ୍ୱର କ୍ରୋଧ ଭଗବାନ ଲୋକ ଭାବନ ସତ୍ୟ ଗତିର୍ଜାସୌ ଯଥା ତତ୍ପରବଦୃକ। କହୁଛନ୍ତି ଯେ ସେତେବେଳେ ଲୋକପାଳ ମାନେ ଭଗବାନ ବିଶ୍ୱେଶ୍ୱର ବିଷ୍ଣୁଙ୍କ କ୍ରୋଧ ହୋଇ ସ୍ୱୟଂ ଅବତାର ଗ୍ରହଣ ପୂର୍ବକ ଇନ୍ଦ୍ର ଯେପରି ପର୍ବତକୁ ବିଦାରଣ କରନ୍ତି, ସେହିପରି ପୁତ୍ର ଯୋଗୁଁ ବଧ କରିବେ। କଣ ହେଲା ଯେ ବିଷ୍ଣୁ କ୍ରୋଧ ହଇରାଣ କରି ସମସ୍ତେ ବିଷ୍ଣୁ କ୍ରୋଧ ପ୍ରକାଶ କରି କଣ କରିବେ? ପରିପ୍ରକାଶ ହେବେ ଏବଂ ତାଙ୍କୁ କଣ କରିବେ? ହତ୍ୟା କରିବେ, ବଧ କରିବେ। ହେଲା, କାହାକୁ? ସେଇ ଦୁଇ ପୁତ୍ରକୁ ବଧ କରିବେ। ଦିତିରୁବାଚ, ଦିତି କହିଲେ କଣ? ବଦଙ୍ଗ ଭଗବତ ସାକ୍ଷାତ ସୁନା ଭୂଦାର ବାହୁନା ଆଶା ସେ ପୁତ୍ର ପୁତ୍ରୟୋର୍ମହ୍ୟଂ ମା କ୍ରୋଧାଦ ବ୍ରହ୍ମାଦ ପ୍ରଭୁ। ଦିତି କହିଲେ, ଏଇଭଳି ଭଲ କଥା ଯେ ମୋର ପୁତ୍ରଗଣ ବଡ ଔଦାର୍ଯ୍ୟ ଭାବରେ ଭଗବାନଙ୍କ ହସ୍ତରେ ସୁଦର୍ଶନ ଚକ୍ରରେ ନିହତ ହେବେ, ଏଥିରେ ମୁଁ ଖୁସି। ହେ ସ୍ୱାମୀ, ସେମାନେ ବ୍ରାହ୍ମଣମାନଙ୍କ କ୍ରୋଧ ଯେପରି ସୁଦର୍ଶନ ଚକ୍ରରେ ମରନ୍ତୁ, କିନ୍ତୁ ବ୍ରାହ୍ମଣମାନଙ୍କ କ୍ରୋଧ ଦ୍ୱାରା କେବେ ଅଭିଶପ୍ତ ହୁଅନ୍ତୁ ନାହିଁ ସେମାନେ। ଏକଥା ସେ କହିଲେ। କିଏ କହିଲେ? ଦିତି କହିଲେ, ମୁଁ ଖୁସି ଅଛି, କିନ୍ତୁ ମୁଁ ଭୁଲ କରିଛି ଯେ ମୁଁ ଖୁସି ଯେ ମୋ ପୁତ୍ରମାନେ ବିଷ୍ଣୁ ହାତରେ ମରିବେ। ଆଉ ବିଷ୍ଣୁଙ୍କ ହାତରେ ମରିଲା ମାନେ କଣ ହେବେ? ମୁକ୍ତି ପାଇବେ। କିନ୍ତୁ ବ୍ରାହ୍ମଣ ମାନଙ୍କ ଦ୍ୱାରା ସେମାନେ ସେ କେବେ ହେଲେ ବ୍ରାହ୍ମଣ ମାନଙ୍କ ଅଭିଶାପରେ ଅଭିଶପ୍ତ ନ ହୁଅନ୍ତୁ, କାରଣ ବ୍ରାହ୍ମଣ ଅଭିଶପ୍ତ ସାଧୁ ଅଭିଶାପ ବହୁତ ଅଡୁଆ। ନ ବ୍ରହ୍ମ ଦଣ୍ଡ ଦଗ୍ଧସ୍ୟ ନ ଭୂତ ଭୟସ୍ୟ ଚ ନାରକାଶ୍ଚାନୁଗୃହନ୍ତି ଯାଂ ଯାଂ ଯୋନି ମସୌ ଗତଃ। ଯେଉଁ ବ୍ୟକ୍ତିଗଣ ବ୍ରହ୍ମଶାପରେ ହତ ହୁଅନ୍ତି ଏବଂ ଯେଉଁମାନେ ପ୍ରାଣୀମାନଙ୍କୁ ଭୟ ପ୍ରଦାନ କରନ୍ତି, ନାରକୀଗଣ ମଧ୍ୟ ସେମାନଙ୍କ ପ୍ରତି କୃପା ପ୍ରଦର୍ଶନ କରନ୍ତି ନାହିଁ। ନରକବାସୀ ଲୋକମାନେ କୃପା କରନ୍ତି ନାହିଁ। ପୁନଶ୍ଚ ସେମାନେ ଯେଉଁ ଯୋନି ପ୍ରାପ୍ତ ହୁଅନ୍ତି, ସେ ଯୋନିରେ ପ୍ରାଣୀମାନେ ମଧ୍ୟ ସେମାନଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରନ୍ତି ନାହିଁ। ତେଣୁ ଯେଉଁ ବ୍ୟକ୍ତି ବ୍ରହ୍ମଶାପରେ ହୁଅନ୍ତି, ବ୍ରହ୍ମା ସାଧୁମାନଙ୍କ ପାଖରେ ଅଭିଶପ୍ତ ହେଇଛି, ସେ ବ୍ୟକ୍ତି ହଉ କିମ୍ବା ସେ ବ୍ୟକ୍ତି କଣ ହବ, ସେମାନଙ୍କ ନର୍କ ଗତି କଲେ ନର୍କ ଲୋକମାନେ ଖୁସି ହୁଅନ୍ତିନି। ପୁଣି ହେବେ ସେତେବେଳେ ଲୋକମାନେ ସେ ଯୋନି ଲୋକମାନେ ମଧ୍ୟ ଖୁସି ହେବେ ନାହିଁ। ଏକଥା ସେ କହୁଛନ୍ତି। ତାପରେ କଶ୍ୟପାଚ, ତାପରେ ଏକଥା ଶୁଣି କଶ୍ୟପ କଣ କହିଲେ? କଶ୍ୟପାଚ, କଶ୍ୟପ କହିଲେ, କୃତ ଶୋକାନୁତାପେନ ସଦ୍ୟଃ ପ୍ରତ୍ୟବମର୍ଶନାଥ ଭଗବତ୍ୟୁରୁ ମାନଚ ଭବେ ମର୍ଯ୍ୟପି ଚାଦରାତ ପୁତ୍ର ଶୈବ ଚ ପୁତ୍ରାଣଂ ଭବି ତୈକଃ ସତାଂ ମତଃ ଗାସ୍ୟନ୍ତି ଯଦ ଯଶ ବୁଦ୍ଧି ସୁଦଂ ଭଗବତ ଯଶସାସନମ୍। କହୁଛନ୍ତି ବିଦ୍ୱାନ କଶ୍ୟପ କହିଲେ, ନିଜକୃତ ଅପରାଧ ଯୋଗୁଁ ଶୋକ ଓ ଅନୁତାପ ଦ୍ୱାରା ସଦ୍ୟ ବିବେକ ଏବଂ ସେଥିଯୋଗୁଁ ଭଗବାନ ଶ୍ରୀହରିଙ୍କ ପ୍ରତି ଭକ୍ତି ବା ତାଙ୍କଠାରେ ଦୃଢ ବିଶ୍ୱାସ ଏବଂ ଶ୍ରୀ ଶିବଜୀଙ୍କ ପ୍ରତି ଶିବଜୀ ଓ ମୋ ପ୍ରତି ସମ୍ମାନ ପ୍ରଦର୍ଶନ ଯୋଗୁଁ ତୁମର ପୁତ୍ର ମାନଙ୍କର ମଧ୍ୟରେ ଜଣେ ଭକ୍ତ ପୁତ୍ର ଜନ୍ମ ହେବ। ପୁତ୍ରମାନଙ୍କର ପୁତ୍ରମାନଙ୍କ ଭିତରେ ପୁତ୍ରମାନଙ୍କ କୃପା କରୁଛି, ଯେହେତୁ ତୁମେ ସ୍ୱୀକାର କରିଛ ଭୁଲ କରିଛ ବୋଲି, ତେଣୁ ପୁତ୍ରମାନଙ୍କର ପୁତ୍ର ମାନେ ପୌତ୍ର ନାତି, ସେଥିପାଇଁ ଭକ୍ତ ପୁତ୍ର ଜନ୍ମ ହେବ ଏବଂ ସେ କଣ କରିବ? ଭଗବାନଙ୍କ ନିବଳ ଯଶ କୀର୍ତ୍ତନ କରିବ। ତେଣୁ ତୁମେ ଏତେ ଖୁସି ରୁହ। କିଏ କହିଲେ? କଶ୍ୟପ ମୁନି କହିଲେ। ତା ଦିତି ବହୁତ ଖୁସି, ଯାହା ମୋ ନାତି ଟୋକା ନାତିଟା ଯାହା ନାଁ ରଖିବ ନାଇଁ। ଯତ ପ୍ରସାଦାଦିଦଂ ବିଶ୍ୱ ପ୍ରସୀଦତି ଯଦାତ୍ମକಂ ସସ୍ୱଦୃକୁ ଭଗବାନ ଯସ୍ୟ ତସ୍ୟ ତେ ଅନନ୍ୟୟା ଦୃଶା। ପ୍ରତ୍ୟେକ ତାଙ୍କ ଉପରେ ସେଇ ତୁମର ପୌତ୍ର ଉପରେ ନାତି ଉପରେ ଖୁସି ହେବେ, କାରଣ ବିଶ୍ୱର ନିୟନ୍ତ୍ରଣକାରୀ ଭଗବାନ ଭକ୍ତଙ୍କର ପ୍ରତି ଯାହାଙ୍କର ଭଗବତ ପ୍ରାପ୍ତି ବ୍ୟତୀତ ଅନ୍ୟ କୌଣସି କାମନା ନଥାଏ। ସେ ଯୋଉ ନାତି ହେବ ତମର, ତାଙ୍କର ଆଉ କିଛି କାମନା ନାହିଁ, ସେ ଖାଲି ଭଗବାନଙ୍କୁ ଭଜନ କରିବେ। ହେଲା, ତାପରେ 48 ଶ୍ଲୋକରେ କହୁଛନ୍ତି, ହେ ବିଦୁର, ତବେ ମହାଭାଗବତ ମହାତ୍ମା ମହାନୁଭାବୋ ମହତାଂ ମହିଷ୍ଣୁଃ ପ୍ରଭୂତ ଭକ୍ତ୍ୟା ହି ଅନୁଭାବିତା ସଏ ନିବେଶ ବୈକୁଣ୍ଠମିମଂ ବିହାସ୍ୟତି। ସେ ତୁମର ପୌତ୍ର, ତାର ନାମ ଯେ ମହାତ୍ମା ହେବ, ମହାନୁଭବ ଓ ମହତ୍ ବ୍ୟକ୍ତିମାନ ମଧ୍ୟ ଅତିଶୟ ମହତ୍ ହେବ। ଆଉ ସମ୍ବନ୍ଧିତ ଭକ୍ତି ଶୋଧିତ ଚିତ୍ତରେ ଭଗବାନ ଶ୍ରୀହରିଙ୍କୁ ସଂସ୍ଥାପନ ପୂର୍ବକ ଦେହାଭିମାନ ପରିତ୍ୟାଗ କରି ପରମରେ ପ୍ରବେଶ କରିବେ। ଏଇଭଳିଆ ଭାବରେ ଭକ୍ତ ହେବ, ଭଗବାନ ସେ ପ୍ରକଟ କରିବେ। ତ ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଏ ବିଷୟରେ, କହୁଛନ୍ତି ଭକ୍ତି ଯୋଗ ମାର୍ଗରେ ଦିବ୍ୟ ଉନ୍ନତିର ତିନୋଟି ସ୍ତର ଅଛି। ସେଗୁଡ଼ିକୁ ପାରିଭାଷିକ ଶବ୍ଦରେ କୁହାଯାଏ ସ୍ଥାୟୀ ଭାବ, ଅନୁଭାବ, ମହାଭାବ କୁହାଯାଏ। ସ୍ଥାୟୀ ଭାବ କଣ ନା କୌଣସି ପ୍ରକାର ପ୍ରେମଟା ଛିନ୍ନ ହେଉନଥିବ, ତାକୁ ସ୍ଥାୟୀ ଭାବ କୁହାଯାଏ। ଏବଂ ଯେତେବେଳେ ଏହା ଏକ ନିର୍ଦ୍ଦିଷ୍ଟ ଦିବ୍ୟ ସ୍ତରରେ ସମର୍ଥିତ ହୋଇ ଅନୁଷ୍ଠାନ କରାଯାଏ, ସେତେବେଳେ ଏହାକୁ ଅନୁଭବ କୁହାଯାଏ। ଏ ଗୋଟିଏ ସ୍ତର ସ୍ଥାୟୀ ଭାବ ମାନେ ଫିକ୍ସଡ, ଗୋଟେ ଜାଗାରେ ପୁରା ଫିକ୍ସ ହେଇକି ରହିବ, ନିର୍ଦ୍ଦିଷ୍ଟ ହେଇକି ରହିବ, ସ୍ଥାୟୀ ଭାବ କୁହାଯାଏ। ତାପରେ ସେତେବେଳେ ଏହାକୁ ଅନୁଭବ କୁହାଯାଏ। ପୁଣି କିନ୍ତୁ ମହାଭାବ ସ୍ତର କେବଳ ଭଗବାନଙ୍କର ହ୍ଲାଦିନୀ ଶକ୍ତିରେ ଦେଖାଯାଇଥାଏ, କିନ୍ତୁ ମହାଭାବ ସମସ୍ତଙ୍କର ପ୍ରକାଶ ହେବନି। ମହାଭାବ କଣ ନା ହ୍ଲାଦିନୀ ଶକ୍ତି। କିନ୍ତୁ ମହାଭାବ ସ୍ତର କେବଳ ଭଗବାନ ହ୍ଲାଦିନୀ ଶକ୍ତିରେ ଦେଖାଦିଏ। ଏଥିରୁ ଜଣାଯାଉଛି ଯେ ଦିତିଙ୍କର ପୌତ୍ର ପ୍ରହ୍ଲାଦ ମହାରାଜ ବରାବର ଭଗବାନ ଓ ଭଗବାନଙ୍କର ଲୀଳାକୁ ଧ୍ୟାନ କରିବେ। ସେ ବରାବର ଧ୍ୟାନରେ ରହିବେ ଏବଂ ତାଙ୍କର ଜଡ଼ ଶରୀର ତ୍ୟାଗ କଲା ପରେ ସେ ଖୁବ ସହଜରେ ବୈକୁଣ୍ଠ ଲୋକକୁ ଗମନ କରିବେ। ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ଓ ଶ୍ରବଣରେ ଏ ପ୍ରକାର ଧ୍ୟାନ ଅଧିକ ସହଜ ଓ ସୁଗମ ଭାବରେ କରାଯାଇପାରେ। ଏ କଳିଯୁଗରେ ଭଗବାନ ନାମ କୀର୍ତ୍ତନ ବିଶେଷ ଭାବରେ ଅନୁମୋଦିତ ହୋଇଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଓକେ, ତାପରେ କହିଲେ କଣ ଯେ ହେ ଭାମିନୀ, କି କଶ୍ୟପ କହୁଛନ୍ତି, ହେ ଭାମିନୀ, ଅଲମ୍ପଟ ଶୀଳ ଧର ଗୁଣାକର ଦୁଷ୍ଟ ପ୍ରରଧ୍ୟା ବ୍ୟଥିତ ଦୁଃଖିତେଷୁ ଅଶୁଭ ଶତ୍ରୁ ଜଗତ ଶୋକହର୍ତ୍ତା ନୈଦାଧିକଂ ତାପಂ ଇବୋ ଦୁରାଜଃ। ତୁମର ପୁତ୍ର ପ୍ରହ୍ଲାଦ, ତୁମର ପୌତ୍ର କଣ ଅଲମ୍ପଟ ହବ, ସତ୍ସ୍ୱଭାବ ବିଶିଷ୍ଟ, ଧୈର୍ଯ୍ୟାଦି ଗୁଣର ଆକାର, ପରର ସମୃଦ୍ଧି ସୁଖୀ, ପର ଦୁଃଖରେ ଦୁଃଖୀ ଏବଂ ଅଜାତ ହେବ। ଚନ୍ଦ୍ର ଯେପରି ଗ୍ରୀଷ୍ମକାଳୀନ ତାପ ଦୂର କରେ, ସେହିପରି ପ୍ରହ୍ଲାଦ ମଧ୍ୟ ସମଗ୍ର ଜଗତରେ ଶୋକହରଣ କରିବ। ଏଇଭଳିଆ ଭାବରେ ପୁଅ ନାତିଟି ତମର ହବ। ତେଣୁ ସେ ତମର ବଂଶର ମର୍ଯ୍ୟାଦା ରଖିବ। ଅନ୍ତର ବହିରିଚ୍ଛା ମଲମ ଅପଚ ନେତ୍ରଂ ସ୍ୱପୁରୁଷଚ୍ଛାନୁଗୃହୀତ ରୂପଂ ପୌତ୍ରସ୍ତବସୀ ଲଳନା ଲଳାಂ ଦ୍ରଷ୍ଟା ସ୍ଫୁରଦ କୁଣ୍ଡଳ ମଣ୍ଡିତାନନಂ। ତୁମର ସେଇ ପୌତ୍ର ହେୟ ଗୁଣ ରହିତ ହବ, ମାନେ କିଛି ଗୁଣ ରହିବନି ତା ପାଖରେ। ଭକ୍ତ ଇଚ୍ଛାନୁରୂପ ଅପ୍ରାକୃତ ରୂପ ଧାରଣ କରି ଲକ୍ଷ୍ମୀ ରୂପା ଲଳନାର ଭୂଷଣ ସ୍ୱରୂପ କଣ୍ଠ କୁଣ୍ଡଳ ଦ୍ୱୟରେ ସୁଶୋଭିତ ମୁଖମଣ୍ଡଳରେ ଭଗବାନ ସର୍ବଦା ଅନ୍ତର ଓ ବାହାରେ ଦର୍ଶନ କରିବେ। ସେ ଅନ୍ତର ଦର୍ଶନ କରିବେ, ବାହାରେ ଦର୍ଶନ କରିବେ। ପ୍ରହ୍ଲାଦ ଏଇଭଳିଆ ଜନ୍ମ ହବ। ପ୍ରହ୍ଲାଦ କଣ କଲେ?
ହିରଣ୍ୟକଶିପୁ କହିଲା, କଣ କହିଲା ଯେ ଆକୁ ବଧ, ତୋର ଭଗବାନ ଖୁଣ୍ଟରେ ଅଛି ନା ଅଛନ୍ତି? କାରଣ ପ୍ରହ୍ଲାଦ ସର୍ବଦା ଭିତରେ ଦେଖୁଥିଲେ, ବାହାରେ ଦେଖୁଥିଲେ। ଏଇଟା ସହଜ ନୁହେଁ। ଏଇଟା ହଉଛି ଭକ୍ତିର ପରିପକ୍ୱ ଅବସ୍ଥାକୁ ଗଲେ, ସର୍ବୋଚ୍ଚ ସ୍ତରକୁ ଗଲେ ହିଁ ଯାଇକିରି କଣ ହବ, ଏଇଟା ଦେଖିବ, ବାହାରେ ଭିତରେ ଉଭୟ ଦେଖି ହବ। ଆଉ ସେତେବେଳେ ଭକ୍ତ କେବେ ହେଲେ ବିଚଳିତ ହବନି। ସେତେବେଳେ ସେଇ ଆମେ ବିଚଳିତ କାହିଁକି? ଆମେ ଦେଖିପାରୁନୁ ନା ଭିତରେ ଦେଖିପାରୁଛୁ ନା ବାହାରେ ଦେଖିପାରୁଛୁ। ତେଣୁ ଏଭଳି ଭାବରେ ତୁମର ପୌତ୍ର ଯୋଉ ପ୍ରହ୍ଲାଦ, ସେ କଣ କରିବ? ତମର ଖ୍ୟାତି କୀର୍ତ୍ତି ରଖିବ ସିଏ। ମୈତ୍ରବାଚ, ସେ ମୈତ୍ର ମୁନି କହୁଛନ୍ତି, ଶ୍ରୁତ୍ୱା ଭଗବତଂ ପୌତ୍ରಂ ଆମୋଦତ୍ତ ଦିତିର୍ଭୃଶಂ ପୁତ୍ରୟସ ବଦଂ କୃଷ୍ଣାଦ ବିଦିଶ୍ୱାସୀନ ମହାମନାଃ। କହୁଛନ୍ତି ଯେ କୃଷ୍ଣାଦ ବିଦିତ୍ୱା। ତେଣୁ ତାହେଲେ ଏହିପରି ନିଜ ପୁତ୍ରର ମହାନ ମହାଭାଗବତର ଗୁଣ ଶ୍ରବଣ କଲେ, ଦିତି ଆନନ୍ଦ ପାଇଲେ ଏବଂ କୃଷ୍ଣଙ୍କ ଦ୍ୱାରା ପୁତ୍ର ବିନାଶ ହେବ ସେଥିରେ ମଧ୍ୟ ସେ ବହୁତ ଖୁସି ହେଲେ। ଖୁସି ହବ, ସେ ଖୁସି ହେଲେ କାହିଁକି ନା ଦିତି ଜାଣିଥିଲା ମୋ ପୁତ୍ରମାନେ ଦୁଷ୍ଟ ହେଲେ ମଧ୍ୟ ଭଗବାନ ହାତରେ ମରିବେ। ସେ ବହୁତ ଖୁସି ହେଲେ। ଏହିପରି ଭାବରେ ଆମେମାନେ କଣ କଲେ ନା ଚତୁର୍ଦଶ ଅଧ୍ୟାୟ ସମାପନ କଲେ, ଭକ୍ତି ବେଦାନ୍ତ ସମାପନ କଲେ। ହରେ କୃଷ୍ଣ।